ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଯିବା ବାରିକି। ବାରିରେ ସାନ ବୋଉ ଶାଗ ହେରିକା ଆଣୁଛନ୍ତି, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। କେଉଁଠି ରହିବ?
ସେଇଠି କଟକରେ।
କଟକରୁ ଯାଇ ରହିକି ଭୁବନେଶ୍ୱର ଯିବ?
ନୂଆ ନେଇକି ଯିବ କହିଛି ପା ତାକୁ।
ହଁ।
ତାକୁ ଦୁଇଟା ଦେଇଦେବା କାଟିକି ହେଇଦିନ, ତାପରେ କରିବା। ମା କହିଛି ଶାଲଗମ ଦବନି।
କିଏ ଖାଉନାହାନ୍ତି କି?
ନା।
କ'ଣ ପାଇଁ?
ସେଟା ଭଲ ଲାଗୁନି, କହିଲା ଚିନି ତ ଭଲ।
ଆଉ ମାଉଁସ ତରକାରୀ ଭଳିଆ ଲାଗିବ। ଆମର ଦୁଇଥର କରିଛନ୍ତି, ଭଲ ଲାଗିନାହିଁ? ହେରା ବଡ଼ ବଡ଼ ଗୁଡ଼ା ଉପାଡ଼ୁନା, ହେରା ଛୋଟ ଗୁଡ଼ା ଏକାଥରେ ସାଇଜ କରିକି ଉପାଡ଼ି ନେଇଯାଉଛ।
ଏ ତାପରେ ସେଇଟା କାଇଁ ଉଠିଲାନି?
କୋଉରା? ଏଇ ଗୋଟା ପାଣି।
କିଏଟା?
ଏଟା ଉଠିବନି ନା କଣ? ପୁରୁଣା ମଞ୍ଜି ଉଠିବନି ନା କଣ? ଏ ବଡ଼ ବଡ଼ ଉପାଡ଼ୁନା।
ବାଛିବ କିଏ?
ହଁ।
ଏତିକି ହେଇଯିବ। ଏଇ କରିଥିଲା ବା ବଡ଼ ବଡ଼। ଏଇଟା ଏଇଖିଣା ଏମିତିଆ ଶାଗ ଖାଇଲେ ଭଲ।
ଏଇଟା ଉଠୁଛି, ଉଠୁଛି, ପାଣି ଟିକେ ଦରକାର ଆଉ।
ସେଇ ବରଗଡ଼ା କିଏଟା ଜମା ପାଣି ଦଉନ।
ଏଟା ଦେଇଦେବା।
ଆମେ ଏଇ ସକାଳୁ ତ ତମେ ଯାଇନ, ଦେଇଦିଅ। ବାପା ଦଉଛନ୍ତି, ସେଠି କାଇଁ ଦଉନାହାନ୍ତି ମନେ ନାହିଁ। କରିଦେମି ଏକାଥରେ, ଆମେ ଟିକେ ଟିକେ ଖାଇବୁ। ଦାଦା ତ ଜଳଖିଆ ଖାଇ ଦେଇଯିବ, ତମେ ଭାତ ଖାଇବ। କାଲି ଫେର ସଂକ୍ରାନ୍ତି, କାଲି ଦୁଇଟା ଶାଗ କରିଦେଲେ ହବ। ଏତିକି କାକୁଡ଼ି ତିନିଟା, ଏଟା ପକୋରାଟା।
ଗାଈକି ଦେଇଦେବ।
ଆଉ ଫଳନି ଦୁଇଟା କାକୁଡ଼ି ଗଛ ନ ଲଗେଇଲେ ହବନି। ଖରାଦିନ କାକୁଡ଼ିର ବହୁତ ରେଟ୍ ହବ।
ହୁଁ, କୋବି ଗୁଡ଼ା ନେଇକି କରୁନା, ଏଇଟା ବଡ଼ ବଡ଼ ହେଇଗଲାଣି।
ଆଉ ତ ଏଇ ଶାଗ ତରକାରୀ ହେବ। କାଲି ଦୁଇଟା ପିଆଜ ସଣ୍ଡା ବିମ୍ ଛୁଇଁ ନେଇକି ତାକୁ ଦେଇଛି, ତା ଭାଜିବ।
ପିଆଜ ସଣ୍ଡା, ଇଏ ବିମ୍ ଛୁଇଁ।
ବିମ୍ ଛୁଇଁ ହେଇଥିଲା 8 10ଟା, ପିଆଜ ସଣ୍ଡା 15 20ଟା।
ପୋଇ ହେଇଗଲା, ଷ୍ଟାର୍ଟ ହେଇଗଲାଣି।
ଆଉ ଏଇଖିଣା କୋଉଠି ଆଇଁଷ ଖିଆ ହବ କି?
କି?
ଏଇ କାଲି ଶୁକ୍ରବାର ସଂକ୍ରାନ୍ତି, ରବିବାର ଜାଗର, ସୋମବାର ମଙ୍ଗଳବାର, ତାପରେ ରାଣୀ ସାହି ଅଷ୍ଟପ୍ରହରୀ, ତାପରେ ଦଳସାହି ଅଷ୍ଟପ୍ରହରୀ, ତାପରେ ଆମ ଅଷ୍ଟପ୍ରହରୀ। ତିନି ପେଟି ଅଣ୍ଡା ଛୁଆ।
ହଁ, ସେ ଦବ ଦବ। ଏ ବାବୁ, ହଁ, କଣଟେ ଦାନ୍ତ ଘଷୁଛ? ଆଁ, ଛୁଇଁ ହେଇନାହିଁ। ତୁ ଓପାଡ଼ ନା। ରେଲୱେ କାମ ହେଉଛି ବୋଲି ଗାଡ଼ି ପୁରା ଧୀରେ ଧୀରେ ଯାଉଛି। ମଝିରେ ଥରେ ଦେଖିଥିବେ, ଗାଡ଼ି ଖସି ପଡ଼ିଥିଲା, ଆକ୍ସିଡେଣ୍ଟ ହେଇଥିଲା। ସେଥିଲାଗି ପୁରା ସେ କୌଣସି ଗାଡ଼ି ଯାଉଛି, ପୁରା ଧୀରେ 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 ଯାଉଛି। ହଁ, କୁହ। ହଁ, ଭେଣ୍ଡି ଗଛ ପୁରା ସାଇଜ ହେଇଗଲାଣି। କାଲି ପିଆଜ ସଣ୍ଡା ନେଇଛନ୍ତି ଘରକୁ, ଭଜା ହବ ଆଜି। ଆଉ ନେଉଟିଆ ଶାଗ ନଉଛନ୍ତି। ହଁ, ଆଉ ଦୁଇଟା ପିଆଜ ସଣ୍ଡା ନେଇଯାଉନା, ହେଇଛି ଦି ତିନିଟା ହେଇଛି।
ଦାନ୍ତ ଘଷେଇ ଚୁଲିରେ ଭାଜିଦେ। ଭାଜିବୁ ଭାଜିଦେ, ଶାଗ ତରକାରୀ କରିଦେମି ଟିକେ, ତାପରେ ଭାତ ଦିଟା ବସିବ। ଗରମ ପାଣି ତ ହବନି।
କୋଶଳ ନେଉଟା ମିଶେଇକି।
କୋଶଳ, ଖାଲି କୋଶଳ।
କୋକରା
ଦିଟା ଆଣିଥିଲି, ଏଇଟା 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 ପୋକରା।
ଏମିତି ଦାନ୍ତ ଘଷା ହବ, ଡାହାଣ ହାତରେ ବ୍ରଶ ଧର। କଣ କୋଉଟା?
ଏଇଟା ଯୋଉ ଲଗେଇଲ ଝୁଡଙ୍ଗ।
ହଁ।
ବିମ୍ ଲଗେଇ ଦେଇଛି ନା, ତେଣୁ ଫଳିଥାନ୍ତା। କାଲି ପାଖାନା ଦେଇକି ଏତିକି।
ନା ମ, ଏଇଟା କଣ ସେଇ ଟାଇମର ଇଏ, ଏଇଟା ତା ଆଗ ଇଏ ନା ଆଉ।
ଯାବିଲେ ଫଳିଥାନ୍ତା ନା ନାଇଁ?
ମମି, ଆଉ ଦିଟା ପିଆଜ ଖଣ୍ଡ ହେଇଛି।
ହଁ, ଦି ତିନିଟା ହେଇଛି, ନେଇଯା।
ମାମା।
ଏଇଟା ହେଇ ମଝିରେ।
ଭିତରେ ପୁରା।
ଏଇଟା ଛୋଟ ଛୋଟ ହେଇଛି।
ଫେର ହବ ଥରେ, ଫେର ବାହାରିଛି ସେଇଠି ଦି ତିନିଟା। ସେଇଟା ତା କତିରେ ଗୋଟେ ନେଇ ଆସ।
ଥାଉ, ଆଉ କଣ ଏଇଟା?
କଷି କଷି ଭଲ ଲାଗିବ ନା, ବଡ଼ ବଡ଼ ହେବା ପାଣି।
ଏରାକ ଭାଙ୍ଗିଦେଲେ କିଛି ଖରାପ ହବନି?
ଭାଙ୍ଗି ବିକୁଛନ୍ତି ଲୋକ। ପିଆଜରେ ବେଶୀ ପାଣି ଦେବା କଥା।
ଭଲ କି ଘଷ ଦାନ୍ତ। ମାମଲତିଆ ହେଇଗଲାଣି, ବୁଲିକିରି ବାରିରେ ଦାନ୍ତ ଘଷିବ। କୋଳି ପଡ଼ିନି, ଏଠି ପାଣି ଦିଆହବ ଗଛଟାରେ। ଯା ଯା। ଯା, ଘରକୁ ଯା, ଦାନ୍ତ ଘଷିକି ଆସିବୁ ବାବୁ। ନା ହେଇନାହିଁ, ତୁ ଘରକୁ ଯା, ଦାନ୍ତ ଘଷିକି ଆସିବୁ, ଯା।
ସବୁ ଶାଗରେ ଧନିଆରେ ଧନିଆ ମିଳୁଛି ନା?
ହୁଁ।
ପାଣି ଟିକେ ଟିକେ ଦିଆଯିବ।
ହଁ, ବାଲ୍ଟି ଆଣିକି ଦେଇଦେଲେ ହବ, ବାଲ୍ଟିଏ ପାଣି। ବର୍ତ୍ତମାନ ଏଠି ଭେଣ୍ଡି ଲାଗି ସାରିଲାଣି ଆଉ ପାଣି ନେଇକି ଆସିଛି। ଏକର ଗୋଟେରେ ଧଣିଆ ଲାଗିଛି ଆଉ ପାଣି ନେଇକି ଆସିଛି, ବର୍ତ୍ତମାନ ପକାଇଦେବା। ଆଉ ଯେଉଁ ଅଳିଆ ଦଳିଆ ହେଇଥିଲା, ବାପା ଏଇଟା ବି ସଫା କରୁଛନ୍ତି। ବର୍ତ୍ତମାନ ପାଣି ପକାଇ ସାରିଲେଣି। ଆଉ ଟିକେ ପାଣି କମ୍ ହେଲା, ଆଉ ଟିକେ ଯାଇକି ପାଣି ଆଣିକି ଆସିକି ସେଥିରେ ପକାଇକି ପୁରା ଭଲସେ ଇଏ କରିଦେବା। ଭେଣ୍ଡି ଲଗା ହେଇଯାଇଛି। ଏ ଛୋଟ କିଆରିଟା ଯେଉଁଟା ଥିଲା, ଏକରେ ଧଣିଆ ଲାଗିଛି, ଏକରେ ଭେଣ୍ଡି ଲାଗିଲା। ଆଉ ଭେଣ୍ଡି ଗଛ କେମିତି କ'ଣ ହେଲା ପରେ ଦେଖିବା। ଆଉ
ଆଉ ତମେ କି କଥା ତମେ ଧଇଲେ ଆଉ ଏଠି।
ବ୍ରାହ୍ମଣଟେ ରହିବା କଥା, ବ୍ରାହ୍ମଣ ନାହିଁ, କୁଆଡ଼େ ପଳେଇଛି? ଏ ପଚାରୁନୁ।
ଗଞ୍ଜି କିଏ ଛାଡ଼ିକି ଆଇଲା ରେ କେଠି? ସେଟା ତ କାଟିନା ନାଇଁ ଛାଡ଼ିକି ଏଇଟା।
ଭାଇ, ସେ ହେଉଛି ମୋ ନୁହଁ।